Hi everyone, good morning, ଜୟ ବଜରଙ୍ଗବଲି। ଆଜି ମୁଁ ବହୁତ ଦିନ ପରେ ଭିଡ଼ିଓ କରୁଛି। ମୋ ଦେହ ବହୁତ ଖରାପ ଥିଲା, ତ ମୁଁ ଆଉ ଭିଡ଼ିଓ କରିପାରୁନି। ଆଜି ବହୁତ ଦିନ ପରେ କରୁଛି, ସେ ପୁଣି ନନଭେଜରୁ ଷ୍ଟାର୍ଟ। ଆଜି ମଟନ୍ କରିବି। ଆଉ ମୁଁ ଗୋଟେ ଚୁଲି ଆଣିଛି କିଣିକି। ମୁଁ ଆଜି ଚୁଲିରେ ରୋଷେଇ କରିବି, ଆଉ ସେଇଟା ପୁଣି ବହୁ ବର୍ଷ ପରେ। ଆମେ ଯେତେବେଳେ ଗାଁରେ ଥିଲୁ ତ ଚୁଲିରେ ରୋଷେଇ ହେଉଥିଲା, ମୁଁ କରିଥିଲି ବି ଥରେ ଚୁଲିରେ। କିନ୍ତୁ ଏବେ ବହୁତ ଦିନ ହେଇଗଲାଣି, ଆଉ ଚୁଲି ଫୁଲି ଆଉ ତ ନାହିଁ। କିନ୍ତୁ ମୁଁ ଅନଲାଇନ୍ରୁ ଗୋଟେ ଚୁଲି ମଗେଇଥିଲି, ସେଇଥିରେ ଆଜି ମୁଁ ମଟନ୍ ତିଆରି କରିବି। କେମିତି ହେଇଛି ଦେଖିବା। ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ହେଉଛି।
ପବନଟା ହେଉଛି କୋଉ ପଟୁ ନୁହଁ? ପବନ ତ ହେବା କଥା ନୁହଁ, କାହିଁ ହେଉଛି ପବନ?
ପବନ ହେବା କଥା ନୁହଁ, ଇଏ ଆଶ୍ଚର୍ଯ୍ୟଜନକ କଥାବାର୍ତ୍ତା। ପବନ ହବନି ବୋଲି ତମକୁ କିଏ କହିଲା? ହେଇଯାଇଛି। ଯାହା ଘରକୁ ଧୂଆଁ ହଉଥିବ, ସିଏ ପୁରା ଚିଡ଼ି ଯାଉଥିବ, କିଏ ଶଳା କୋଉଠି ନିଆଁ ଲଗେଇଲା।
ଉପରେ ତ ଉପର ଲୋକ ଗାଳି ଦଉଥିବ।
ଗାଳି ଦଉଛି ତା ଯୋଉ। ଏଇଟା କିନ୍ତୁ ବହୁତ କଳା ହେଇଯିବ। ଆଗେ କଡ଼େଇରେ କରିକିରି।
ତେଲ ମାରିବାର ନଥିଲା।
ଆଁ?
ତେଲ ମାରିବାର ନଥିଲା।
କାଇଁ?
ତେଲ ମାରିଲେ ବେଶୀ କଳା ହେବ।
ହଁ, ତମକୁ ତ ସବୁ ଜଣା। ଗୁଗୁଲ।
ପେଷ୍ଟ ଦରକାର?
ନା। ଟିକେ ପାଣି ଦେଲ।
ମାଟି ହାଣ୍ଡିରେ କରିଥିଲେ ହେଇଥାନ୍ତା ନାଇଁ?
ହଁ, ମାଟି ହାଣ୍ଡିରେ ଆଗେ ଭାବିଥିଲି। ଏଠି କରିହେବନି।
କାଠ ଚୁଲା ମାଟି ହାଣ୍ଡି ଆଉ।
ଟାଇମ୍ ନାହିଁ, ଆମ ଝିଅକୁ ଖାଇବାକୁ ଦେବା।
ଉପର ଘର କହୁଥିବ ଭାଇ, କ'ଣ କର। ଓ ଲୋ, ହାତରେ ପଡ଼ିଗଲା। ଲୋକଟା।
ଆଜି ପୁରା ଲାଗୁଛି ମାଂସ ତରକାରୀ ହେଲା ଭଳିଆ।
ହେଲା ଭଳିଆ।
ପୁରା ଚାରିଆଡ଼େ ବାସୁଥିବ ଜାଣିଛ, ଚତୁର୍ଭୁଜ ବାସୁଥିବ। ହଁ। ଜୋର ଜୋର ରହୁଛି ନା, କାଳେ ପଡ଼ିଯିବ, ସିଏ ଗୋଟା ମନେ ରହିବନି। କେଡ଼େ ସୁନ୍ଦର ବାସୁ। ବସା ଉଠା କରିପାରିବିନି ବାରମ୍ବାର, ନହେଲେ କିନ୍ତୁ ବସେଇଦେଲ ଗଲା। ମୁଁ ଛାଡ଼ିକି ନ ଯିବାର କାରଣ ମୋର ଅଲଗା। ତେଲ ଛାଡ଼ିଲାଣି ଆଉ। ଖଣ୍ଡ ମଣ୍ଡଳ ପୁରା ନୁହଁ।
ଯୋଗ ଦବାର ନଥିଲେ ଆହୁରି 10 ମିନିଟ୍ ପରେ ବାହାର କରିଥାନ୍ତେ।
ସେ ତାର ସେମିତି ପଇଥାନ୍ତା ନା, ତମେ ଗାଧେଇ ଆସିଥିଲେ, ହଁ, ଏକାଥରେ ଖାଇଲା ତାକୁ ଦବାର ଅଛି।
ଖାଇଲା ବେଳେ ସିଧା। ଓହୋ, କି ବାସ୍ନା!
ହଁ।
ହୁଁ, ମସ୍ତ ବାସ୍ନା।
ସେ ବି ସେମିତି ବସେଇଦେବା ଯେ।
ଆଉ ତାକୁ କାଢ଼ି ଦେଇକି ବସେଇଦେ।
ହଁ।
ଆଉ ଆସିଲେ ଖାଇବା। ସେଇଟା ସିଝିଥିବ ନ ସିଝିଥିବ।
ଏଇ ଆଳୁ।
ହୁଁ।
କାଇଁ ସିଝିଛି?
ନା। ସେ ଚାରିକଣିଆ କଟା, ହଁ ସେ।
ଖଣ୍ଡିଏ ଦିଅ ଆଳୁ।
ହୁଁ, ନଳି ପିସ୍ ଦେ, ନଳି ପିସ୍ଟା।
ଏଇଟା ହେଇଥିବ।
ନାଇଁ, ଏଇଟା ସଫ୍ଟ ନଥିବ।
ଏଇଟା।
ହେଇଛି।
ହଁ।
ଦଉ ଦେ।
ସେ ସାଲସାଲିଆ ପିସ୍ ଖାଇବା ଭଲ ପାଉନି ନା।
ରହୁଛି ନା ଚିକେନରେ। ସେଇଟା କ'ଣ ଲିଭର?
ନା, ଲିଭର ସେ ଖାଇବନି, ମୁଁ କାହିଁ ଦେବି?
ନାଇଁ ନାଇଁ। ନାଇଁ, ଏଇ ଯୋଉ ପିସ୍ଟା କାଢ଼।
କାଇଁ?
ସେଇଟା ମଟନ ପିସ୍ ନୁହଁ।
ଏଇଟା ବା।
ନାଇଁ, ତା ପାଖ, ହଁ।
ଏଇ ମଟନ ପିସ୍ ନୁହଁ ନା, ଏଇଟା ମଟନଟା ବା।
ନାଇଁ ନାଇଁ।
ତମକୁ ଦେଖାଯାଉନି କଣ ମତେ ଦେଖାଯାଉନି ନା?
ମଟନ ପିସ୍ ନୁହଁ।
ଆଉ ସେ କ'ଣ ପିସ୍? ଗାଣ୍ଡି ମୁଣ୍ଡ?
ନାଇଁ।
ତାହେଲେ?
ଏଇଟା ଭଲ ପିସ୍।
ସେତିକି ଥାଉ ତାହେଲେ।
ହୁଁ, ଥାଉ, ହୁଁ।
ସେ ଖାଇବ କି ନାହିଁ ଆଉ ଏତେ ଦେବିନି। ବାସ୍, ଦିଅ ଟିଫିନଟା ଦଉନ, ଏଠି ପୁରେଇ ଦେଇଥାନ୍ତି ଆଉ କାଇଁ ବେକାର।
ଆଳୁ ଛଡ଼େଇବୁନି? ଚୋପା ଛଡ଼େଇବି?
ହଁ।
Oh my God!
କ'ଣ ଏମିତି କ'ଣ ହେଲା?
ସୁପର।
Oh my God!
ଟିକେ ଗୋଳେଇବି କି?
ଆଁ?
ଗୋଳେଇବି ଟିକେ?
ନାଇଁ, ଗୋଳାଗୋଳି କରନି।
ହୁଁ?
ନାଇଁ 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 ନାଇଁ, ଗୁବୁଛି। ଗୁଗୁଲ, କେମିତି ଲାଗୁଛି?
ସୁପର, ଏକ୍ସଲେଣ୍ଟ। ଖାଇଯାଅ, ମେରା ଗୁଣ ଖାଇଯାଅ।
କାଇଁ, ତମେ କ'ଣ କରୁଥିଲ? ମୁଁ ଚୁଲି ଲଗେଇଲି, ମୁଁ ଚୁଲିରେ ବସିକିରି କଲି ତଳେ ଆସିକି। କେତେ କଷ୍ଟରେ କରିଛି ଆଜି, ବହୁ ବର୍ଷ ପରେ ଚୁଲିରେ ରୋଷେଇ।
ଟେଷ୍ଟ ସତରେ ଭଲ ଅଛି।
ସୁପର।
ବାସୁଛି ତ ଭଲ।
ଖା ଖା।
ହଉ, ଖାଅ। ଆଜିର ମଟନଟି କେମିତି ଦେଖାଯାଉଛି, କ'ଣ ଦେଖାଯାଉଛି କହିବେ। ବହୁତ ଟେଷ୍ଟି ହେଇଥିଲା, ମାନେ ଏକ୍ସଟ୍ରିମଲି ଟେଷ୍ଟି। ଆଉ ସେଇଟା ମୁଁ କହିପାରିବିନି। ଆଉ ବହୁତ ବଢ଼ିଆ ହେଇଥିଲା। ମୁଁ ଆଜି ବହୁତ ଖୁସି ଲାଗିଲା, ଏତେ ଦିନ ପରେ ଚୁଲିରେ ରୋଷେଇ କରିଛି, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଏତିକି ଭିଡ଼ିଓରେ ମୁଁ ଏଣ୍ଡ କରୁଛି। ମୁଁ ଆଉ ବେଶୀ କିଛି କହିପାରୁନି, ବେଶୀ ଭିଡ଼ିଓ କରିପାରୁନି। ଆଉ ସେତିକିରେ ସପୋର୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଭଲ ଲାଗିଲେ କମେଣ୍ଟ କରିବେ। ଆଉ କ'ଣ, ଏତିକିରେ ଆଉ ରଖୁଛି। ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ବଜରଙ୍ଗବଲି। ହଁ, କାଲିକି ପୁଣି ନୂଆ, କାଲି ଭାବୁଛି ନୂଆ ଆଉ ଗୋଟେ ବ୍ଲଗ୍ କରିବି ବୋଲି, କହିପାରୁନି। ଯଦି ଦେହ ମୁଣ୍ଡ ଭଲ ଥିବ ତାହେଲେ ମଷ୍ଟ କରିବି, କାହିଁକିନା କାଲି ହେଉଛି ଶାମ୍ବର ଦଶମୀ। ତ କାଲି ଯଦି କରିବି ସେଇଟା ବି ସେୟାର କରିବି। ଆଉ ବାଏ। ମୋ ଝିଅକୁ ଟିକେ ଦେଖ, ସିଏ ବି ବାଏ କହିଦେବ।
ବାଏ।
ମଟନ୍ କେମିତି ହେଇଥିଲା?
ମସ୍ତ, ସୁପର ସୁପର ହେଇଥିଲା।
ଯାହା ହଉ। ହଉ, ବାଏ ବାଏ।
Bye bye.